ଖୋର୍ଦ୍ଧା ଜିଲ୍ଲାରେ ଚିଲିକାରେ ନୌଯାତ୍ରୀଙ୍କ ସୁରକ୍ଷା ପାଇଁ ଶହୀଦ ବାଜିରାଉତ ନୌଯାତ୍ରା ସୁରକ୍ଷା ଯୋଜନାରେ ଜୀବନ ରକ୍ଷାକାରୀ ସରଞ୍ଜାମ ବିତରଣ ଉତ୍ସବ ବଡ଼କୂଳସ୍ଥିତ ପାନ୍ଥନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ମାନ୍ୟବର ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ। ସମ୍ମାନିତ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ, ବାଣିଜ୍ୟ ପରିବହନ ବିଭାଗ ଶାସନ ସଚିବ ଲକ୍ଷ୍ମୀକାନ୍ତ ବେହେରା, ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଖୋର୍ଦ୍ଧା ଜିଲ୍ଲା ଏସ୍ପି ସିଦ୍ଧାର୍ଥ କଟରିଆ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସମସ୍ତ ଅତିଥିମାନଙ୍କୁ ଫୁଲତୋଡ଼ା ପ୍ରଦାନ କରାଯାଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଅତିଥିମାନେ ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ନିଜ ନିଜର ଭାଷଣ ପ୍ରସଙ୍ଗରେ ଚିଲିକାରେ ନୌକାରେ ପରିଭ୍ରମଣ ସମୟରେ କିଭଳି ସୁରକ୍ଷା ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସମସ୍ତ ଡଙ୍ଗା ଓ ମାଲିକମାନଙ୍କର ସରକାରୀ ପଞ୍ଜୀକରଣ ବାଧ୍ୟତାମୂଳକ କରିବା ନିମନ୍ତେ କହିଥିଲେ। ଚିଲିକାରେ ସମସ୍ତ ବାଲୁଗାଁ ଓ ବଡ଼କୂଳ ମୋଟର ବୋଟ୍ ସଂଘର ପଞ୍ଜୀକୃତ ମେମ୍ବରକୁ ଲାଇଫ୍ ଜ୍ୟାକେଟ୍ କିଟ୍ ପ୍ରଦାନ କରାଯାଇଥିଲା। ସର୍ବମୋଟ 278 ଲାଇଫ୍ ଜ୍ୟାକେଟ୍ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମ ଶେଷ ହେବା ପରେ ସମସ୍ତ ଅତିଥିମାନେ ମା କାଳିଜାଇ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ।
ସେ ପାଇଁ ଟୁରିଜମ ଡିପାର୍ଟମେଣ୍ଟ ବିଭିନ୍ନ କାର୍ଯ୍ୟକ୍ରମ ଆମେ ମେସେଜ କରୁଛୁ ଯେ ଆମେ ସେ ରାଜ୍ୟ ସରକାରର ବିଭିନ୍ନ ପ୍ରକାର ଜରିଆରେ ସହିତ ଆଉ କ'ଣ
ଯାତ୍ରୀ ସୁରକ୍ଷା ନେଇକି ପଦକ୍ଷେପ ନେଉଛନ୍ତି, ସେଥିରେ କିଛି ଅଣଦେଖା ହେଉଛି। କ'ଣ କଠୋର ପଦକ୍ଷେପ ନେବେ ଯେଉଁମାନେ ଅଣଦେଖା କରୁଛନ୍ତି? ଅଣଦେଖା କରୁଛନ୍ତି।
ଗୋଟେ ସମସ୍ତଙ୍କ ପାଇଁ ସମାନ ବୋଟ୍ ରୁଲ୍ସ ଅଛି, ସେ ଅନୁସାରେ ରେଜିଷ୍ଟ୍ରେସନ ଗୋଟେ ଜୀବିକା ପାଇଁ ସେମାନେ ବୋଟ୍ ଚଲାଉଛନ୍ତି। ଆମେ ବି ତାଙ୍କର କଥା ବୁଝୁଛୁ। ସେ ଅନୁସାରେ ଟିକେ ସମ୍ବଳର ସାହାଯ୍ୟ କରାହେଲା, ସେ ଲାଇଫ୍ ବୟ ୟୁଜ୍ କରାହେଲା। କିନ୍ତୁ ସଚେତନ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ, ସାଇନେଜ୍ ମଧ୍ୟ ଆମେ, କିନ୍ତୁ ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି ଯେ ଯାତ୍ରୀ ହିସାବରେ ବି ଆମ ଦାୟିତ୍ୱ ଅଛି, ତାକୁ କେମିତି ଆମେ ସମସ୍ତଙ୍କ ପାଖରେ ମେସେଜ ନେଇପାରିବା, ସେ ସବୁ ସମ୍ବଳ କେମିତି ବ୍ୟବହାର କରିବା। ଆଉ ବାଇଚାନ୍ସ ଯଦି କୌଣସି ଅସୁବିଧା ହେଲା, ସେ ଡିଟରେନ୍ସ ପାଇଁ ମଧ୍ୟ ଯଦି କୌଣସି ରୁଲଟା ହିସାବରେ ସୁରକ୍ଷାକୁ ଯଦି ଅଣଦେଖା କରୁଛନ୍ତି, ତାହେଲେ
ବର୍ତ୍ତମାନ ଜେଟି ଅଛି, ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ସ୍ଥଳୀ ଗୋଟେ କରୁଥିଲେ। ବହୁତ ଖରା ତରା ଆସୁଛନ୍ତି, ଡଙ୍ଗା ଯାଉଛନ୍ତି, ପାଣି ବି ପାଇପାରିବେ।
ନିଶ୍ଚୟ, ଆମର ଯେ ଗୋଟେ ଛୁଟି ଅଛି ତାକୁ ବିଭାଗ ଯାହାର ଦାୟିତ୍ୱ ଅଛି, ରାଜ୍ୟ ସରକାରଙ୍କ ଦୃଷ୍ଟିରେ ଅଛି, ତାକୁ ସେ ଅନୁସାରେ ଲୋକମାନଙ୍କ ସୁବିଧା ପାଇଁ କାର୍ଯ୍ୟ କରାହେବ। ସେ ଦିଗରେ ମଧ୍ୟ
ଆପଣ ପରିଚୟ ଦିଅନ୍ତୁ।
ସମ୍ପାଦକ, କାଳିଜାଇ ମୋଟରବୋଟ ଆସୋସିଏସନ୍, ବାଲୁଗାଁ।
ଆଜି ଯେଉଁ ପ୍ରୋଗ୍ରାମ ହେଲା, ଏ କାର୍ଯ୍ୟକ୍ରମରେ ଆପଣ କ'ଣ ମତାମତ ରଖିବେ?
ଏହି କାର୍ଯ୍ୟକ୍ରମ ଯେଉଁ କରାଗଲା, ଶହୀଦ ବାଜି ରାଉତ ନାମରେ ଯେଉଁ ଆମକୁ ଅନୁଷ୍ଠାନମାନଙ୍କୁ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଟୁକୁନି ସାହୁ ଆଉ ଚିଫ୍ ହେଉଛନ୍ତି ଉଷା ପାଢ଼ୀ ଯେଉଁ ବଣ୍ଟନ କରିଛନ୍ତି ଲାଇଫ୍ ଜ୍ୟାକେଟ୍, ଲାଇଫ୍ ଆଉ ଅଗ୍ନି ନିରାପକ ଯନ୍ତ୍ର, ତାକୁ ଆମେ ପର୍ଯ୍ୟଟକମାନଙ୍କୁ ନେଇ ଯେଉଁ ଚିଲିକାକୁ ଯାଉଛୁ, ତାଙ୍କୁ ପିନ୍ଧେଇ ସୁରକ୍ଷା ସହିତ ତାଙ୍କୁ ନେବୁ ଆଉ ଆଣିବା ପାଇଁ।
ମୁଁ ଜଳନ୍ଧର ସ୍ୱାଇଁ, ସମ୍ପାଦକ, ମା କାଳିଜାଇ ମୋଟର ଡଙ୍ଗା ମାଲିକ ସଂଘ, ବରକୋଳ।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ କହିବେ? ଆଜି ମନ୍ତ୍ରୀମାନେ ଆସିଥିଲେ, ଚିଲିକାର ଡେଭଲପମେଣ୍ଟ ଏବଂ ଜ୍ୟାକେଟ୍ ବଣ୍ଟନ କଲେ, କ'ଣ କହିବେ ସେ ବିଷୟରେ?
ଯାହା ବି ହେଉ, ଆମେ ପର୍ଯ୍ୟଟକମାନଙ୍କର ସେବା ଯେଉଁ ଦୁଃଖ କଷ୍ଟରେ କରୁଛୁ, ଆଜି ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରୋତ୍ସାହନ ହେଇଛି 95% ସବସିଡ଼ିରେ ଆମକୁ ଶହୀଦ ବାଜି ରାଉତ ନୌଯାତ୍ରା ସୁରକ୍ଷା ଯୋଜନାରେ ଲାଇଫ୍ ଜ୍ୟାକେଟ୍ ଏବଂ ସେଫ୍ଟି ଇକ୍ୱିପମେଣ୍ଟ ଦେଇଛନ୍ତି, ଆମେ ବହୁତ ଧନ୍ୟବାଦ ଦେଉଛୁ ଓଡ଼ିଶା ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ। ଆମ ସହିତ ଏମିତି ତାଙ୍କର ଆଶୀର୍ବାଦର ହାତ ରହିଥାଉ ସବୁବେଳେ, ଯେଉଁଟାକି ଆମେ ପର୍ଯ୍ୟଟକଙ୍କ ସେବାରେ ସେବା କରିବା ପାଇଁ ଆମକୁ ଅଧିକ ସୁଯୋଗ ମିଳିବ।
ଆପଣମାନେ ଆଉ କ'ଣ ଆଶା କରୁଛନ୍ତି ସରକାରଙ୍କୁ?
ଆମେ ଆଶା କରୁଛୁ ଆଜ୍ଞା, ବହୁତ ଦୁଃଖ କଷ୍ଟରେ ବହୁତ ଦିନ ପରେ ଆଜି ଓଡ଼ିଶା ସରକାରଙ୍କୁ ବାରମ୍ବାର ଜଣାଇବା ପରେ ଯେଉଁ ଆସିଷ୍ଟାନ୍ସ ଦେଇଛନ୍ତି ଆମର ସେଫ୍ଟି ଆର୍ଟିକଲ ଉପରେ, ସେଥିରେ ଛୋଟ ପିଲାଙ୍କ ପାଇଁ ବିକଳ୍ପ କିଛି ନାହିଁ। ଯେଉଁଟାକି ପ୍ରଥମେ ମା ବାପାମାନେ ଖୋଜିଛନ୍ତି, ପିଲାମାନଙ୍କୁ ବସାଇଲା ପରେ ପ୍ରଥମେ ସୁରକ୍ଷା ଖୋଜୁଛନ୍ତି ପିଲାମାନଙ୍କର। ଏଇ ବଡ଼ ବଡ଼ ଲାଇଫ୍ ଜ୍ୟାକେଟ୍ରେ ପିଲାମାନେ ଗଳି ଯାଉଛନ୍ତି। ପିଲାମାନଙ୍କ ପାଇଁ ଯଦି ବିଧି ବ୍ୟବସ୍ଥା କିଛି କରିବେ, ଆମେ ଆହୁରି ବହୁତ କୃତଜ୍ଞ ହେବୁ ସରକାରଙ୍କ ପାଖରେ।
ଦେଖାଯାଉଛି ଆପଣଙ୍କର ସେ ଯେଉଁ କାଳିଜାଇ ଜେଟିରେ ଅଧିକା ଡଙ୍ଗା ଲାଗିଲା ବେଳେ ବଡ଼ ପ୍ରୋବ୍ଲେମ୍ ହେଉଛି।
ବହୁତ ପ୍ରୋବ୍ଲେମ୍ ହେଉଛି।
ସେ ବାବଦରେ ଆପଣ କ'ଣ କହିଲେ?
ସେଇଠି ଦେଖନ୍ତୁ ଆଜ୍ଞା, ତିନିଟା ଜିଲ୍ଲାର ସମାହାର। ଆମେ ଯଦି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ଜଣାଉଛୁ, ବର୍ତ୍ତମାନ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ପୁରୀ ଜିଲ୍ଲା ଉପରେ। ପୁରୀ ଜିଲ୍ଲା ପ୍ରଶାସନକୁ ଜଣାଇଲେ ସେ ଡିପାର୍ଟମେଣ୍ଟ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଶୋ କରୁଛନ୍ତି। ତେଣୁ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ, ଯେହେତୁ ସରକାରଙ୍କର ବିକଳ୍ପ ସରକାରଙ୍କର ସଂସ୍ଥା, ବହୁ ଯାତ୍ରୀ ପର୍ଯ୍ୟଟକ ଏଠିକି ଆସୁଛନ୍ତି ଭାରତ କୋଣ ଅନୁକୋଣରୁ, ସମସ୍ତେ ମିଳିମିଶି ଯୋଜନା ପରିକରବଦ୍ଧ ହେଲେ ଆମ ଲୋକମାନେ ଯାତ୍ରୀ ସୁରକ୍ଷିତ ହୁଅନ୍ତେ, ଯାତ୍ରୀ ସୁବିଧା ପାଆନ୍ତେ, ଆମେମାନେ ବି ଜୀବନ ଜୀବିକାର ସହାୟକ ହେବୁ।
ଓଡ଼ିଶା ସରକାରଙ୍କର ପରିବହନ ରାଜ୍ୟ ମନ୍ତ୍ରୀ ଆସିଥିଲେ।
ଆଜ୍ଞା।
ତାଙ୍କ ସାଙ୍ଗରେ ତାଙ୍କର ମୁଖ୍ୟ ସଚିବ ବି ଆସିଥିଲେ।
ଆଜ୍ଞା।
ଆପଣ ଏ ବାବଦରେ ତାଙ୍କୁ କିଛି ଜଣେଇଲେ କି?
ଆପଣଙ୍କ ଆସୋସିଏସନ ତରଫରୁ
ଅବଗତ କରେଇଛୁ ଆଜ୍ଞା, ଅବଗତ କରେଇଛୁ। ତାଙ୍କର ଯେଉଁ କାର୍ଯ୍ୟକଳାପରେ ବି ତାଙ୍କୁ ଧନ୍ୟବାଦ ଆମେ ଆମ ସଂଘମାନଙ୍କ ତରଫରୁ ଅର୍ପଣ କରୁଛୁ, ସେମିତି ସହଯୋଗ କରିଛନ୍ତି ଆମକୁ।
ତାଙ୍କଠୁ କିଛି ଆସ୍ତିବାଚକ ଶୁଣିଲେ?
ଆସ୍ତିବାଚକ ଆଶ୍ୱାସନା ଦେଇଛନ୍ତି ଆମକୁ କରିବେ ବୋଲି ଆଗାମୀ ଦିନରେ।
ସେ ପାଇଁ ଟୁରିଜମ ଡିପାର୍ଟମେଣ୍ଟ ଆମେ ସେ ରାଜ୍ୟ ସରକାରର ବିଭିନ୍ନ ପ୍ରକାର
ଯାତ୍ରୀ ସୁରକ୍ଷା ପଦକ୍ଷେପ ନେଉଛନ୍ତି, ସେଥିରେ କିଛି ଅଣଦେଖା ହେଉଛନ୍ତି। କ'ଣ କଠୋର ପଦକ୍ଷେପ ନେବେ ଯେଉଁମାନେ ଅଣଦେଖା କରୁଛନ୍ତି? ଅଣଦେଖା କରୁଛନ୍ତି।
ରୁଲ୍ସଟା ସମସ୍ତଙ୍କ ପାଇଁ ସମାନ। ବୋର୍ଡ ରୁଲ୍ସ ଅଛି, ସେ ଅନୁସାରେ ରେଜିଷ୍ଟ୍ରେସନ ଗୋଟେ ଜୀବିକା ପାଇଁ ସେମାନେ ବୋଟ୍ ଚଲାଉଛନ୍ତି। ଆମେ ବି ତାଙ୍କର କଥା ବୁଝୁଛୁ, ସେ ଅନୁସାରେ କିଛି ସମ୍ବଳର ସାହାଯ୍ୟ କରାହେଲା, ସେ ଲାଇଫ୍ ବୟ ୟୁଜ୍ କରୁଛୁ। କିନ୍ତୁ ସଚେତନ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ, କିଛି ସାଇନେଜ୍ ମଧ୍ୟ ଆମେ, କିନ୍ତୁ ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି ଯେ ଯାତ୍ରୀ ହିସାବରେ ବି ଆମ ଦାୟିତ୍ୱ ଅଛି, ତାକୁ କେମିତି ଆମେ ସମସ୍ତଙ୍କ ପାଖରେ ମେସେଜ ନେଇପାରିବା, ସେ ସବୁ ସମ୍ବଳକୁ କେମିତି ବ୍ୟବହାର କରିବେ। ଆଉ ବାଇଚାନ୍ସ ଯଦି କୌଣସି ଅସୁବିଧା ହେଲା, ସେ ଡିଟରେନ୍ସ ପାଇଁ ମଧ୍ୟ ଯଦି କୌଣସି ରୁଲଟା ହିସାବରେ ସୁରକ୍ଷାକୁ ଯଦି ଅନଦେଖା କରୁଛନ୍ତି, ତାହେଲେ
ବର୍ତ୍ତମାନ ଜେଟି ଅଛି, ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ସ୍ଥଳୀ କୋଉଠି ନାହିଁ। ବହୁତ ଖରା ତରା ଆସୁଛନ୍ତି, ଡଙ୍ଗା ଯାଉଛନ୍ତି, ପାଣି ବି ପାଇପାରିବେ।
ନିଶ୍ଚୟ ଆମର ଯେ ଗୋଟେ ଛୁଟି ଅଛି ତାକୁ ପାଇଁ ବିଭିନ୍ନ ଯାହାର ଦାୟିତ୍ୱ ଅଛି, ରାଜ୍ୟ ସରକାରଙ୍କ ଦୃଷ୍ଟିରେ ଅଛି, ତାକୁ ସେ ଅନୁସାରେ ଲୋକମାନଙ୍କ ସୁବିଧା ପାଇଁ ଇନଫ୍ରାଷ୍ଟ୍ରକ୍ଚର କରାହେବ, ସେ ମଧ୍ୟ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟା, ସମ୍ପର୍କ ଟିଭି ଓଡ଼ିଶା।